ତାର ସତ ଭକତ ନିରତ, ମା ମା ଗାଇ ନୀତି ବିଭୋର। କୋଳେ ତାର ସତ ଭକତ ନିରତ, ମା ମା ଗାଇ ନୀତି ବିଭୋର। ମାର ମୋର, ମାର ମୋର, ନୟନେ ପ୍ରେମର ଛାୟା ଉଜ୍ଜଳ। ମାର ମୋର, ମାର ମୋର, ନୟନେ ପ୍ରେମର ଛାୟା ଉଜ୍ଜଳ। ଅଶେଷ ଯୁଗର ଭକତି ମୁକତି ମା ପଦ ତଳେ ସକଳ ଠୁଳ। ଅଶେଷ ଯୁଗର ଭକତି ମୁକତି ମା ପଦ ତଳେ ସକଳ ଠୁଳ। ଆସରେ, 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 ପାପି ତାପି ଦୁଃଖୀ ଯେବା ଅଛ ଯହିଁ, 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 ଅଭୟ ଚରଣେ ଲୋଟାଅ ଶିର, ଅଭୟ ଚରଣେ ଲୋଟାଅ ଶିର। ଆସରେ, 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 ଆସରେ। ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ନିରେଖ ନୟନେ ମାଧୁରୀ ତାର, ନିରେଖ ନୟନେ ମାଧୁରୀ ତାର। ଆସରେ, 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 ନିରେଖ ନୟନେ ମାଧୁରୀ ତାର, ନିରେଖ ନୟନେ ମାଧୁରୀ ତାର, ନିରେଖ ନୟନେ ମାଧୁରୀ ତାର। ଆସରେ, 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 ଆସରେ। ଜୟ।
ଆଉ ଗୋଟେ ବୋଲନ୍ତୁ।
ସପନୁ ଚେତି ମୁଁ ଖୋଜିଲି ସେଦିନ, ଗଗନ ପବନ ବନ। ସପନୁ ଚେତି ମୁଁ ଖୋଜିଲି ସେଦିନ, ଗଗନ ପବନ ବନ, ଜଳ ଥଳ ସାରା ପଚାରିଲି କାହିଁ ଥାଅ ତୁମେ ଜୀବଧନ। ଜଳ ଥଳ ସାରା ପଚାରିଲି କାହିଁ ଥାଅ ତୁମେ ଜୀବଧନ। ସବୁରି ମଝିରେ ତୁମ ହସ ରେଖା ଦେଖାଦିଏ ଦୂରେ ଥାଇ। ସବୁରି ମଝିରେ ତୁମ ହସ ରେଖା ଥାଇ। ଅନ୍ତର ଘରର ଗମ୍ଭୀରା ଦେଖିଲି ତୁମେ ପହୁଳିଛ ସାଇ। ମୁଁ ଅନ୍ତର ଘରର ଗମ୍ଭୀରା ଦେଖିଲି ପହୁଡ଼ିଛ ସାଇଁ। ହାତ ପସାରି ମୁଁ ଆସ ବୋଲି କେତେ ଡାକିଲି ବିନୟ କରି। ହାତ ପସାରି ମୁଁ ଆସ ବୋଲି କେତେ ଡାକିଲି ବିନୟ କରି। କାନରେ କହିଲ ଆସିବି ଯେବେ ମୁଁ ଡାକ ଦେବି ମନ ଭରି। ତୁମେ କାନରେ କହିଲ ଆସିବ ଯେବେ ମୁଁ ଡାକ ଦେବି ମନ ଭରି। ସପନୁ ଚେତି ମୁଁ ଖୋଜିଲି ସେଦିନ ଗଗନ ପବନ ବନ ଜଳ ଥଳ ସାରା ପଚାରିଲି କାହିଁ ଥାଅ ତୁମେ ଜୀବଧନ। ଜଳ ଥଳ ସାରା ପଚାରିଲି କାହିଁ ଥାଅ ତୁମେ ଜୀବଧନ, ଥାଅ ତୁମେ ଜୀବଧନ। ଜୟ ଗୁରୁ।
ସଂକ୍ଷିପ୍ତ ସ୍ତୋତ୍ର ପାଠ ଓ ବନ୍ଦନା।
ॐ ବ୍ରହ୍ମାନନ୍ଦं ପରମ ସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ॐ ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ବିନ୍ଦୁନାଦକଳାତୀतं ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତିସମାରୂଢ଼ं ତତ୍ତ୍ୱମାଳାବିଭୂଷିतं ଭୁକ୍ତିମୁକ୍ତିପ୍ରଦାତାରं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍ନ ବିରାଜିତପଦାମ୍ବୁଜं ବେଦାନ୍ତମଧୁସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକଜନ୍ମସମ୍ପ୍ରାପ୍ତ କର୍ମବନ୍ଧବିଦାହିନେ ଆତ୍ମଜ୍ଞାନପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାରବୃକ୍ଷମାରୂଢ଼ ପତନ୍ତି ନରକାର୍ଣ୍ଣବେ ବିନଧୃତ ଇଦं ବିଶ୍ୱं ତସ୍ମୈ ଶ୍ରୀ ଗୁରବେ ନମଃ। ଆବ୍ରହ୍ମସ୍ତନପର୍ୟ୍ୟନ୍तं ପରମାତ୍ମା ସ୍ୱରୂପକं ସ୍ଥାବରं ଜଙ୍ଗମं ଚୈବ ପ୍ରଣମାମି ଜଗନ୍ମୟम्। ବନ୍ଦେହं ସଚ୍ଚିଦାନନ୍ଦं ବେଦାତୀतं ଜଗଦ୍ଗୁରୁं ନିତ୍ୟं ପୂର୍ଣ୍ଣं ନିରାକାରं ନିର୍ଗୁଣं ସଂସ୍ଥିतं। ନ ଗୁରୋର୍ଧିକं ତତ୍ତ୍ୱं ନ ଗୁରୋର୍ଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମ ଦୈବतं ଗୁରୁः ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାତୁ ଶ୍ରୀଜଗନ୍ନାଥୋ ମଦ୍ଗୁରୁ ଶ୍ରୀଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟं ଶୁଦ୍ଧं ନିରାଭାସं ନିରାକାରं ନିରଞ୍ଜनं ନିତ୍ୟବୋଧं ଚିଦାନନ୍ଦं ଗୁରୁ ବ୍ରହ୍ମ ନମାମ୍ୟହम्। ଭବପାଶବିନାଶାୟ ज्ञानदृष्टि प्रदर्शने नमः सद्गुरवे तुभ्यं भुक्तिमुक्ति प्रदायिने। निराकार परं ब्रह्म रूपाय ज्ञानहारिणे आत्मज्ञान प्रदानेन तस्मै श्री गुरवे नमः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरि ओं तत्सत्। यदक्षरं परिभ्रष्टं मात्राहीनं च भवेत् तत्सर्वं क्षम्यतां देव प्रसीद परमेश्वर। ध्यानमूलं गुरोर्मूर्ति, पूजामूलं गुरोपदं, मन्त्रमूलं गुरोर्वाक्यं, मोक्षमूलं गुरोर्कृपा। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଜୟ ଗୁରୁ। ଚରଣ ତଳରେ ତୋର ମା, ଚରଣ ତଳରେ ତୋର। ଧନ ଜନ ବାସ, ଧନ ଜନ ଧନ ମାନ ଯଶ ପୌରୁଷ ଯାହା ସମ୍ପଦ ଯାହା ବୋଲ ସବୁତକ ଠୁଳ ମୋର ଚରଣ ତଳରେ ତୋର। ସୁମରିଲେ ତୋର ଶ୍ରୀପଦ ପଙ୍କଜ କୁବେର ଭଣ୍ଡାର ପାଏ ମା, କୁବେର ଭଣ୍ଡାର ପାଏ। ସୁମରିଲେ ତୋର ଶ୍ରୀପଦ ପଙ୍କଜ କୁବେର ଭଣ୍ଡାର ପାଏ ମା, କୁବେର ଭଣ୍ଡାର ପାଏ। ତେଣୁ ସିନା ମା ତାରା ତ୍ରିନୟନୀ, ତେଣୁ ସିନା ମା ତାରା ତ୍ରିନୟନୀ ମଧୁର ତୋ ନାମ ଗାଏ, ମଧୁର ତୋ ନାମ ଗାଏ। ପାଶୋରିଲେ ତିଳେ ସବୁ ଘୁଞ୍ଚେ ଦୂରେ, ପାଶୋରିଲେ ତିଳେ ସବୁ ଘୁଞ୍ଚେ ଦୂରେ, ଘେରି ଆସେ ଦୁଃଖ ଘୋର ସବୁତକ ଠୁଳ ମୋର ଚରଣ ତଳରେ ତୋର ମା, ଚରଣ ତଳରେ ତୋର। ମାଗୁଣି ମା ତୋର ଘେନ ମା ମୋର, ମାଗୁଣି ମା ତୋର ଘେନ ମା ମୋର, ଦିଅ ଶ୍ରୀ ଚରଣ ଛାଇ ମା, ଦିଅ ଶ୍ରୀ ଚରଣ ଛାଇ। ତିନି ଜଗତ।
ଗତି ହେଉ ମୋର, ଚରଣ ଶରଣ ଗତି ହେଉ ମୋର, ନିବେଦନ ଘେନା କର ମାଗୋ, ନିବେଦନ ଘେନା କର, ସବୁତକ ଠୁଳ ମୋର, ସବୁତକ ଠୁଳ ମୋର, ଚରଣ ତଳରେ ତୋର, ଚରଣ ତଳରେ ତୋର। ଧନ ମାନ ଯଶ ପୌରୁଷ ଯାହା, ସମ୍ପଦ ଯାହା ବୋଲ, ସବୁତକ ଠୁଳ ମୋର, ସବୁତକ ଠୁଳ ମୋର ମା, ସବୁତକ ଠୁଳ ମୋର। ଜୟ।
ଜୟ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଶ୍ରୀ ଗୁରୁଦେବଙ୍କ ପ୍ରତି ବିନ୍ଦୁମାତ୍ର ବିଶ୍ୱାସ ଥିଲେ ଉତ୍ସାହ ଭଙ୍ଗର ଆବଶ୍ୟକତା ଆଶଙ୍କା ରହେ ନାହିଁ। ନାମ ଓ ମନ୍ତ୍ରରେ ଛୋଟ ବଡ଼ ଭେଦ ନାହିଁ। ଜାଗ୍ରତ କରିପାରିଲେ ସବୁ ମନ୍ତ୍ରରୁ ଏକ ଶକ୍ତିର ବିକାଶ ଘଟେ। ଆତ୍ମା ପରମାତ୍ମାର ନାମ ରୂପ ନାହିଁ, କେବଳ ଲକ୍ଷ୍ୟ ଠିକ ଥିଲେ ସବୁ ହେଲା। ଆମେମାନେ ବ୍ରହ୍ମମୟୀଙ୍କର ସନ୍ତାନ। ଆନନ୍ଦ ସ୍ୱରୂପତ୍ୱ ଆମର ସ୍ୱଭାବ। ଆମେମାନେ ପ୍ରତ୍ୟେକ ଆନନ୍ଦର ଉତ୍ସ ଆନନ୍ଦମୟୀଙ୍କ ପ୍ରେମରେ ମଜ୍ଜି ପାରିଲେ କାମନାର ନିବୃତ୍ତି ଘଟେ। ପ୍ରେମ ପଥରେ କାମ ନାହିଁ ମହାଶତ୍ରୁ। କାମ ପୂର୍ଣ୍ଣତା ପ୍ରାପ୍ତ ହେଲେ ପ୍ରେମ ନାମରେ ଅଭିହିତ। ଠାକୁର ଆନନ୍ଦମୟୀଙ୍କ ସନ୍ତାନ କଥା କହିଲେ, ଆମକୁ ଠାକୁର ଦେଇଛନ୍ତି ପ୍ରେମର ସାଧନା ବା ଭକ୍ତିର ସାଧନା। କିନ୍ତୁ ଯେପର୍ଯ୍ୟନ୍ତ ଏଇ ଭିତରେ ଆମ ଭିତରେ ଥିବା ରିପୁମାନେ ଜୟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେଇ ବିଶୁଦ୍ଧ ପ୍ରେମକୁ ପାଇବା ସମ୍ଭବ ନୁହେଁ। ସେଥିପାଇଁ କି ସେ ରିପୁମାନଙ୍କୁ ଜୟ କରିବା ପାଇଁକି ଠାକୁର ଗୋଟେ ସହଜିଆ ବାଟ ଆମକୁ କହିଲେ, ତମେ ଭାବିବ ମୁଁ ବ୍ରହ୍ମମୟୀଙ୍କର ସନ୍ତାନ। ଯେମିତି ରଜା ଘରର ପୁଅ ରାଜ୍ୟ ଭିତରେ ଯେକୌଣସି ଜାଗାକୁ ଗଲେ ତାକୁ ସମସ୍ତେ ବାଟ ଛାଡ଼ିଦେବେ, ଆଉ କଣ ସୈନିକ ଅଟକେଇବେ, ପ୍ରହରୀ ଅଟକେଇବେ ତୁ ରହ ବୋଲି? ରଜା ଘର ପୁଅକୁ ସମସ୍ତେ ବାଟ ଛାଡ଼ିଦେବେ, କିନ୍ତୁ ଯା। ସେମିତି ଠାକୁର ଆମକୁ ସହଜ ଭାବନାଟିଏ ଦେଲେ ଯେ ତୁମେ ତୁମକୁ ବ୍ରହ୍ମମୟୀଙ୍କର ସନ୍ତାନ ବୋଲି ମନେ କରିବ, ହେଲେ ଏଇ ରିପୁମାନଙ୍କୁ ଜୟ କରିବା ତମର ସହଜ ସାଧ୍ୟ ହେଇଯିବ। ଯେତେବେଳେ ରିପୁମାନଙ୍କୁ ଜୟ କରିବା ତମର ସହଜ ସାଧ୍ୟ ହେଇଯିବ, ସେତେବେଳେ ତମେ କଣ କରିବ? ପ୍ରେମ ଭକ୍ତିର ଅଧିକାରୀ। ସେଇ ପ୍ରେମ ଭକ୍ତି ଅଧିକାରୀ ହେଇକିରି ତମେ ଶ୍ରୀ ଗୁରୁ ଭଗବାନଙ୍କ ସେବା କରିବ। ଏତିକି ହଉଛି ଆମର ଫଣ୍ଡାମେଣ୍ଟାଲ। ତେଣୁ ସେ ଯୋଉ ବ୍ରହ୍ମମୟୀଙ୍କର ସନ୍ତାନ ବୋଲି କହିଲେ, ଜଗତଜନନୀ ବା ଆନନ୍ଦମୟୀଙ୍କର ପ୍ରେମଧାରା ବୋଲି କହିଲେ, ସେ ଆନନ୍ଦମୟ ହଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଗୁରୁ ଶକ୍ତି। ଗୁରୁଙ୍କ ପାଖରେ ଯିଏ ଅଛନ୍ତି ସେ ହେଲେ ଗୁରୁ ଶକ୍ତି। ବାବାଙ୍କ ପୀଠେ ଦିବ୍ୟ ଶକ୍ତି। ହଁ, ତେଣୁ ସେ ଆହୁରି ପୁଣି ଆହୁରି ଟିକେ ଉପରକୁ ଉଠିଲେ ଦେଖାଯିବ ସେଇ ଗୁରୁ ଶକ୍ତି, ଗୁରୁଙ୍କ ଭାବରେ ଗୁରୁ ଶକ୍ତି ସେ ସ୍ୱୟଂ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ମହିମା ଆଉ ସାଧନ ଏବଂ ତାଙ୍କ ସମ୍ପୂର୍ଣ୍ଣ ଜୀବନୀ ଚରିତ୍ର, ତାଙ୍କର ବୈଶିଷ୍ଟ୍ୟକୁ ଆମେ ଯଦି ଟିକେ ଆଉ ଟିକେ ଗଭୀର ଭାବରେ ଆତ୍ମଚିନ୍ତନ କରିବା, ଆମେ ଜାଣିବାକୁ ପାଇବା ସିଏ ହଉଛନ୍ତି ସାକ୍ଷାତରେ ସଦାଶିବ ଆଉ ମା ହଉଛନ୍ତି ତାଙ୍କର ଘରଣୀ। ସେଇ ଭାବରେ ଆମକୁ ସାଧନ ରାଜ୍ୟଟା ଆଉ ଟିକେ ସହଜ ବୋଧ ହେବ, ଠାକୁରଙ୍କର ନିର୍ଦ୍ଦେଶିତ ପଥରେ ଚାଲିବାଟା ଆଉ ଟିକେ ସହଜବୋଧ ହବ। ସେଇଥିପାଇଁ ଠାକୁର ଏତେ କଥା ଆମକୁ ବୁଝେଇକିରି କହିଲେ ଅଛି। ବର୍ତ୍ତମାନ ପ୍ରାର୍ଥନା ବୋଲନ୍ତୁ, ତାପରେ ପରବର୍ତ୍ତୀ ଗ୍ରନ୍ଥ ପାଠକୁ ଯିବା। ମା ମ୍ୟୁଟ ହେଇଗଲା ମ।
ଜୟ ଗୁରୁ, ଜୟ ଗୁରୁ। ନିରେଖ ପରା ମୋ ମା, ନିରେଖ ପରା ମୋ ମା, ତୋ ବିନେ ଜନନୀ ନାହିଁ ଆନ କେହି, ତୋ ବିନେ ଜନନୀ ନାହିଁ ଆନ କେହି, କରିବା ପାଇଁ କ୍ରିୟା ନିରେଖ ପରା ମୋ ମା। ପିତା ମାତା ଭାଇ ବନ୍ଧୁ ତୁ ଯେ ମୋର, ପିତା ମାତା ଭାଇ ବନ୍ଧୁ ତୁ ଯେ ମୋର, କୁଟୁମ୍ବ ସୋଦର ଯାହା, କୁଟୁମ୍ବ ସୋଦର ଯାହା, ପରାଣର ତୁ ତ ପରାଣ ମୋହର, ପରାଣର ତୁ ତ ପରାଣ ମୋହର, ଜୀବନେ ମରଣେ ସାହା, ନିରଖ ପରା ମୋ ମା। ଅସାର ଏ ସାରା ସଂସାର ମାଗୋ, ଅସାର ଏ ସାରା ସଂସାର ମାଗୋ, ଘଟିଛି ମାୟାର ଛାୟା, ବିପଦ ବନ୍ଧୁର ଚଲା ପଥିକା, ତୁହି ଦେଖାଇବୁ ସାହା, ନିରାଶାର ତୁଇ ସାହା ଏକା ତୋର, ନିରାଶାର ତୁହି ସାହା ଏକା ତୋର, କରୁଣା ଭରସା ଦିଆ ବୀରବର ତୁହି ସ୍ମୃତି କୃପାମୟୀ, ବୀରବର ତୁହି ସ୍ମୃତି କୃପାମୟୀ, ଦୀନ ଜନେ ଥରେ ଚାହା ମାଗୋ, ଦୀନ ଜନେ ଥରେ ଚାହା, ନିରଖ ପରା ମୋ ମା। ଶରଣ ରଖିଣୀ ଏତିକି ମାଗୁଣି, ଶରଣ ରଖିଣୀ ଏତିକି ମାଗୁଣି, ଗାଇ ଗାଇ ତୋର ନାଁ ମରଣ କାଳରେ ଧରିଥିବ ମୋର, ମରଣ କାଳରେ ଧରିଥିବ ମୋର, କରତ କମଳ ନିରଖ ପରା ମୋ ମା, ତୋ ବିନେ ଜନନୀ ନାହିଁ ଆନ କେହି କରିବା ପାଇଁ କିଆ, ନିରଖ ପରା ମୋ ମା, ନିରଖ ପରା ମୋ ମା। ଜୟ।
ଜୟ। ଆମେ ଯେତେବେଳେ ବିଭିନ୍ନ ମଧ୍ୟ ଆଲୋଚନା ହେଇଛି ଯେ ଏଇ ଯୋଉ ଜଗତଟା ପ୍ରଥମେ ଯେତେବେଳେ ଭଗବାନ ବା ବ୍ରହ୍ମ ସେ ଏକ ଥିଲେ, ତାଙ୍କର କିଛି ଯେମିତିକି ସେ ଗୋଟେ ପ୍ରକାର ସର୍ବବ୍ୟାପକ, ନିଷ୍କ୍ରିୟ, ତାଙ୍କର କିଛି କ୍ରିୟା ନାହିଁ। କିନ୍ତୁ ଯେତେବେଳେ ତାଙ୍କ ଭିତରେ ଇଚ୍ଛାଟା ଜାଗିଲା ଯେ ମୁଁ ବୋହୂ ହେବି, ସେତେବେଳେ ସେ ସେଇଠୁ ତାଙ୍କ ଭିତରୁ ଶକ୍ତିଙ୍କର ସୃଷ୍ଟି କରି ସେହି ଶକ୍ତିଙ୍କ ନାମ ହେଲା ମୂଳା ପ୍ରକୃତି। ତେଣୁ ସେଇ ଯୋଉ ମୂଳା ପ୍ରକୃତି ରହିଲେ, ତାଙ୍କରି ଠାରୁ ମହତତ୍ଵ ଅହନ୍ତତ୍ଵ ଦେଇକିରି ଏ ଜଗତଟା ସୃଷ୍ଟି। ମୂଳତଃ କହିବାକୁ ଗଲେ ଏଇ ଜଗତଟି ହଉଛି ଆମର ମାଙ୍କର ବା ମହାଶକ୍ତିଙ୍କ ଠାରୁ ପ୍ରସୂତ, ଆଉ ତାହାରି ଭିତରେ ଯୋଉ ଚୈତନ୍ୟ ଅଛନ୍ତି ସେ ହେଲେ ସ୍ୱୟଂ ବ୍ରହ୍ମ ବା ପରମାତ୍ମା। ସୁନ୍ଦର ଭାବରେ ତାକୁ ବେଦରେ କହିଛନ୍ତି ଯେ ଚୈତନ୍ୟମ କାରଣମ ନିତ୍ୟ ଦ୍ରଷ୍ଟା ପଶ୍ୟତି ଯା କ୍ରିୟା। ମାନେ ଯେ ଚୈତନ୍ୟ ଆଉ ସକଳ ସୃଷ୍ଟିର କାରଣ, ମାନେ ସେ ଯେତେବେଳେ ଇଚ୍ଛା କଲେ ହେବେ ବୋଲି ସୃଷ୍ଟିର କାରଣ ଦ୍ରଷ୍ଟା, ଯେହେତୁ ସେ କିଛି କରୁନାହାନ୍ତି, ଜଗତରେ ମା ସବୁ କରୁଛନ୍ତି ବା ପ୍ରକୃତି ସବୁ କରୁଛି, ସେ ଦ୍ରଷ୍ଟା ପଶ୍ୟତି ଯା କ୍ରିୟା, କ୍ରିୟାକୁ ଯିଏ ଦେଖୁଛନ୍ତି। ସେଥିପାଇଁ କି ଏଇ ଜଗତରେ ଶକ୍ତିର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ଶକ୍ତି ରହିଛନ୍ତି, ସେ ଶକ୍ତି ବଳରେ ଆମର କାର୍ଯ୍ୟ ସାଧିତ ହଉଛି। ସେଥିପାଇଁ କି ସାଧନ ରାଜ୍ୟର ପ୍ରଥମେ ଠାକୁର ଯୋଗୀ ଗୁରୁରେ କହିଛନ୍ତି ଯେ ଭକ୍ତ ହଇତେ ମୁଖେର କଥା ନয়, ଭକ୍ତ ହତେ ହେଲେ ଆଗ ଶାକ୍ତ ହତେ। ତାନ୍ତ୍ରିକ ଗୁରୁରେ କହିଛନ୍ତି ଭକ୍ତ ହଇତେ ମୁଖେର କଥା ନয়, ଭକ୍ତ ହତେ ହେଲେ ଆଗ ଶାକ୍ତ ହତେ হয়। ମାନେ ଭକ୍ତ ହେବା ମୁହଁର କଥା ନୁହେଁ, ଭକ୍ତ ହେବାକୁ ହେଲେ ପ୍ରଥମେ ଶାକ୍ତ ହେବାକୁ ହୁଏ। ଆମେ ବୋଧେ ବିଗତ କେତେଟି ଅଧିବେଶନ ଆମେ ସେଇଟା ଆଲୋଚନା କରିସାରିଥିଲେ ଯେ କେମିତି ଭକ୍ତ ମାନେ କେମିତି ପ୍ରଥମେ ପ୍ରଥମେ ବୈଷ୍ଣବ ହେବା ପୂର୍ବରୁ ପ୍ରଥମେ କେମିତି ଶାକ୍ତ ହେବାକୁ ପଡେ। ଯେ ପର୍ଯ୍ୟନ୍ତ ଶକ୍ତିଙ୍କୁ ଜୟ ନ ହେଇଛି, ମାନେ ଶକ୍ତିଙ୍କର କୃପାରୁ ରିପୁମାନେ ଜୟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଶକ୍ତିଙ୍କର ଅଧୀନରେ ଆମେ ରହିଲେ, ସେ ପର୍ଯ୍ୟନ୍ତ ଆମେ ଶକ୍ତିଙ୍କର ଅଧୀନ ହେଇ ରହିଲେ, ଆମେ ହେଲୁ ଶାକ୍ତ। କିନ୍ତୁ ଯୋଉ କ୍ଷଣି ଆମର ରିପୁ ଜୟ ହେଇଗଲା, ସେଇ କ୍ଷଣି ଆମେ ହେଇଗଲୁ ବୈଷ୍ଣବ, ସେ ସାଧକ ହେଇଯାଆନ୍ତି ବୈଷ୍ଣବ। ଏହା ହଉଛି ମାନେ ସାଧନ ଜଗତର ଫଣ୍ଡାମେଣ୍ଟାଲ। ସେଇ କଥାଟା ସେ ଆଜି କହୁଛନ୍ତି। ଏହି ଏକମାତ୍ର ସଚ୍ଚିଦାନନ୍ଦ ସ୍ୱରୂପ ପରତତ୍ଵ ହିଁ ସାଧକଙ୍କର ଚରମ ଲକ୍ଷ୍ୟ ବସ୍ତୁ। ବିଭିନ୍ନ ଶାସ୍ତ୍ରରେ ଏହି ପରମେଶ୍ୱର ବିଭିନ୍ନ ନାମରେ ନାମିତ ହୋଇଛନ୍ତି। ଏହି ଶକ୍ତିଯୁକ୍ତ ଚୈତନ୍ୟ ହିଁ ସମସ୍ତଙ୍କର ଉପାସ୍ୟ। ଶକ୍ତି ହିଁ ପ୍ରକୃତି ଏବଂ ଚୈତନ୍ୟ ହିଁ ପୁରୁଷ ସତ୍ତା। ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଶିବ ଦୁର୍ଗା ପ୍ରଭୃତି ପୂର୍ଣ୍ଣ ଈଶ୍ୱର ବା ପରମାତ୍ମାଙ୍କର ପ୍ରତିଛବି। ଏହି ସତ୍ତା ହିଁ ସାଧକଙ୍କର ପିତାମାତା ପ୍ରଭୁ ଭାବରେ ଉପାସ୍ୟ। ଶକ୍ତି ଓ ଚୈତନ୍ୟ ସଂଯୁକ୍ତ ଅବସ୍ଥାରେ ଜୀବ ଅନ୍ତରରେ ଏହି ସତ୍ତା ଇଷ୍ଟ ଭାବରେ ବିରାଜିତ। ଏହାଙ୍କ ସହିତ ଜୀବର ସମସ୍ତ ସମ୍ବନ୍ଧ ବିଦ୍ୟମାନ। ଏହି ସତ୍ତା ରୂପଗୁଣର ଅତୀତ ହେଲେ ମଧ୍ୟ ଜୀବର ଭଗବାନ। କ୍ଷୁଦ୍ର ବୁଦ୍ଧି ମାନବ ଏହି ବିରାଟ ଶକ୍ତିକୁ ହୃଦୟରେ ଧାରଣ କରିବାକୁ ଅକ୍ଷମ ହେତୁ ସେ କୃପାପରବଶ ହୋଇ ଭକ୍ତମାନଙ୍କ ପ୍ରତି ମଙ୍ଗଳପୂର୍ଣ୍ଣ ଉପଦେଶ ବାଣୀ ପ୍ରଚାର କରୁଛନ୍ତି। ସେ କହୁଛନ୍ତି, ହେ ଭକ୍ତଗଣ, ତୁମେମାନେ ମୋତେ ଯେ ଯେଉଁ ଭାବରେ ଯେଉଁ ଦେବତା ଜ୍ଞାନରେ ଉପାସନା କଲେ ମଧ୍ୟ ମୁଁ ସେହି ଦେବତାଙ୍କ ମଧ୍ୟ ଦେଇ ତୁମମାନଙ୍କୁ କୃପା ବିତରଣ କରିବି। ଏହି ଦୃଷ୍ଟିରେ କେହି ପିତା, କେହି ମାତା, କେହି ସ୍ୱାମୀ, କେହି ଗ୍ରାହକ, କେହି ବା ଜନସାଧାରଣଙ୍କୁ ନରନାରାୟଣ ନାରାୟଣ ଜ୍ଞାନରେ ଭକ୍ତି ଓ ସେବା କରି ସିଦ୍ଧ ମନୋରଥ ହୋଇଛନ୍ତି ଏବଂ ଭଗବାନ ଅବ୍ୟକ୍ତ ହୋଇ ମଧ୍ୟ ତାଙ୍କ ଗୃହରେ ଆବଦ୍ଧ ହୋଇଛନ୍ତି। ପାଠକମାନଙ୍କୁ ସ୍ମରଣ ରଖିବାକୁ ହେବ, ସେହି ପରମ ସତ୍ତାଙ୍କୁ ବିଷ୍ଣୁ, ଶିବ, କାଳୀ, କୃଷ୍ଣ, ଦୁର୍ଗା, ରାମ, ସୂର୍ଯ୍ୟ ଏପରିକି ଅତିଥି ଅଭ୍ୟାଗତ ମାନଙ୍କ ମଧ୍ୟରେ ଦର୍ଶନ କରି ସେବା ଯତ୍ନ କରିବାକୁ ହୋଇଥାଏ। ବିଭିନ୍ନ ଭକ୍ତଙ୍କର ଉପାସ୍ୟ ମୂର୍ତ୍ତି ଭିନ୍ନ ଭିନ୍ନ ହେଲେ ମଧ୍ୟ, ଅର୍ଥାତ୍ ଭଗବାନଙ୍କର ନାମରୂପ ଅସଂଖ୍ୟ ହେଲେ ମଧ୍ୟ, ଏକ ପରମେଶ୍ୱର ହିଁ ସମସ୍ତଙ୍କର ମୂଳ ସତ୍ତା। ଆମେ ଯୋଉଟା ପଢିଲେ, ତାପରେ ଜଗତଟା ସୃଷ୍ଟି ହେଲା, ପ୍ରଥମେ ମୂଳ ପ୍ରକୃତି। ସେହି ଭଗବାନ ହିଁ ମାନବ ଜୀବନର ଚରମ ଲକ୍ଷ୍ୟ। ତାଙ୍କୁ ହିଁ ଶ୍ରୀ ଗୁରୁଦେବ କୁହାଯାଏ। ସେଇ ପରମେଶ୍ୱର ପରମ ସତ୍ତା ହିଁ ଶ୍ରୀ ଗୁରୁଦେବ। ତାଙ୍କୁ ଲାଭ କରିବା ନିମିତ୍ତ ତ୍ୟାଗ ବା ସମର୍ପଣ ଭାବ ଏକାନ୍ତ ଆବଶ୍ୟକ। ତେଣୁ ସାଂସାରିକ କର୍ମ ମଧ୍ୟରେ ତାଙ୍କରି ନାମର ସ୍ମରଣ ମନନ ଏବଂ ଏହି ସଂସାରକୁ ତାଙ୍କର ବୋଲି ମନେକରି ସେବା ଯତ୍ନ କଲେ ସେଇ ସତ୍ତା ଆମର ଉପଲବ୍ଧ ହୁଅନ୍ତି। ତାପରେ ଶକ୍ତି ପୂଜା ବିଷୟରେ କହୁଛନ୍ତି। ବୁଦ୍ଧି ଶୁଦ୍ଧ ହେଲେ ଅନ୍ତରରେ ଯେଉଁ ଶକ୍ତିଙ୍କର ଉଦ୍ବୋଧନ ହେବ, ସେହି ଶକ୍ତିଙ୍କୁ ନୀଚ କାର୍ଯ୍ୟରେ ପ୍ରୟୋଗ ନ କରି ସତ୍କାର୍ଯ୍ୟ ଅର୍ଥାତ୍ ଭଗବତ କାର୍ଯ୍ୟରେ ବା ଶ୍ରୀ ଗୁରୁଦେବଙ୍କ କାର୍ଯ୍ୟରେ ପ୍ରୟୋଗ କଲେ ତାହାକୁ ଶକ୍ତି ପୂଜା କୁହାଯାଏ। ଅନ୍ୟଥା ଶକ୍ତିଙ୍କର ଅବମାନନା ହୁଏ। ଯୋଉ କଥାଟା ଆମେ କରୁଥିଲେ ଯେ ବୈଷ୍ଣବ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଆମର ପ୍ରକୃତି ଦମନ ନ ହେଇଛନ୍ତି। ପ୍ରକୃତି ଦମନ ହେଇଗଲେ ଆମେ ହେଲୁ ଶାକ୍ତ, ଅତିକ୍ରମ କରି ବୈଷ୍ଣବ ହେଇଗଲେ। ପ୍ରକୃତି ଦମନ ନହେଲା ପର୍ଯ୍ୟନ୍ତ ଶାକ୍ତ। ଆଚ୍ଛା, ସେ କହୁଛନ୍ତି ଯୋଉ କ୍ଷଣି ଆମର ରିପୁମାନେ ଦମନ ହେଲେ, ଆମର ଶକ୍ତିର ଜାଗରଣ ହେଲା, କୁଣ୍ଡଳିନୀ ଶକ୍ତି ଉତ୍ଥାପିତ ହେଲେ, ସେତେବେଳେ ଯଦି ଆମେ ସେଇ ଶକ୍ତିକୁ ନେଇକି ଠାକୁରଙ୍କର ସେବାରେ ପ୍ରୟୋଗ ନ କଲୁ, ସେଇ ଯୋଉ ରିପୁ ଦମନ ହେଇକିରି ଅନ୍ତରଟା ଶୁଦ୍ଧ ହେଲା, ଯଦି ସେଇ ଶୁଦ୍ଧ ସିଦ୍ଧରେ ଆମେ ଟିକେ ଠାକୁରଙ୍କୁ ଟିକେ ଭଲ ପାଇ ନ ପାରିଲୁ, ମାନେ ଭଗବତ କାର୍ଯ୍ୟରେ ସେଟା ବିନିଯୋଗ ନହେଲା, ତାହେଲେ ସେଟା ଯଥାର୍ଥ ଶକ୍ତି ପୂଜା ହେଇପାରେ ନାହିଁ। ଆମେ ଭାଗବତରେ ଏମିତି ଅନେକ ଉଦାହରଣ ଦେଖୁ ଯେ ତପସ୍ୟା କରି ବହୁ ସାଧକ ଉଚ୍ଚ ସ୍ତରକୁ ଉଠିଥାନ୍ତି, କିନ୍ତୁ କ୍ଷଣିକେ ମାତ୍ର ଯଦି ମାନେ ସାମାନ୍ୟତମ ନିଜର ସୁଖ ସୁବିଧା ବା ଭଗବତ କାର୍ଯ୍ୟ ଛଡା ଅନ୍ୟ ଦିଗକୁ ସେଇ ଲକ୍ଷ୍ୟଟା ଚାଲିଯାଏ, ତତ୍କ୍ଷଣାତ୍ ସେ ସାଧକଙ୍କର ପତନ ହେଇଯାଏ ତତ୍କ୍ଷଣାତ୍। ରାଜା ନହୁଷଙ୍କର ଏବଂ ଏମିତି ବହୁ ସାଧକ ଅଛନ୍ତି, ହେଇଯାଏ। ତେଣୁ ସେଇ କଥାଟା ସେ କହୁଛନ୍ତି। ସେଠି କଣ ହୁଏ ନା, ଶକ୍ତି ସେଇ ସମୟରେ ଶକ୍ତିଙ୍କର ଯଥାର୍ଥ ପରିଚାଳନା ନ ହେବା କାରଣରୁ ଏମିତି ହୁଏ। ଅସୁରମାନେ ବହୁବାର ତପସ୍ୟା କରି ମାନେ ନିଷ୍ଠାର ସହିତ ପୁରା ମାନେ ସଂଯମ ରକ୍ଷା କରି ତପସ୍ୟା କରିଥାନ୍ତି, କିନ୍ତୁ ଯୋଉ କ୍ଷଣି ତାଙ୍କର ବରଦାନ ପାଆନ୍ତି, ଶକ୍ତି ଲାଭ ହୁଏ, ସେ କ୍ଷଣି ସେ ହିଁ ଦେବତା ମାନଙ୍କ ଉପରେ ଆକ୍ରମଣ କରିବେ। ଆଚ୍ଛା, ଶକ୍ତିଟା ଯେତେବେଳେ ହେଲା, ତାକୁ ସିନା ଭଗବତ କାର୍ଯ୍ୟ ସତ୍କାର୍ଯ୍ୟରେ ବିନିଯୋଗ କରିବ। ଯଦି ସତ୍କାର୍ଯ୍ୟରେ ବିନିଯୋଗ ନ କରାଯିବ, ତାହେଲେ ସେ ନିଶ୍ଚୟ ତାଙ୍କ ବିନାଶର କାରଣ, ପରିଶେଷରେ ଅସୁରଟି ମରିବ। ତେଣୁ ଯେଉଁମାନେ ତତ୍ତ୍ୱ ନ ବୁଝି ଶକ୍ତି ପୂଜା କରନ୍ତି, ସେଥିରେ ପ୍ରକୃତ ଶକ୍ତି ପୂଜା ଅନୁଷ୍ଠିତ ହୁଏ ନାହିଁ। କ୍ରିୟା ଯୋଗର ଅନୁଷ୍ଠାନ ହିଁ ଶକ୍ତି ପୂଜା। ଏହାର ନିୟମିତ ଅଭ୍ୟାସ କଲେ ମାନବ ଶକ୍ତିଶାଳୀ ହୁଏ। ଅବିଦ୍ୟା ମାଳିନ ଥିଲେ ମହାବିଦ୍ୟାଙ୍କର ପୂଜା ହୋଇପାରେ ନାହିଁ। ଅବିଦ୍ୟା ମାଳିନ୍ୟ ଥିଲେ, ଆମର ଦୁଇ ପ୍ରକାର ବିଦ୍ୟା ଅବିଦ୍ୟା, ଯଦି ଆମର ସେ ଅବିଦ୍ୟା ମାଳିନ୍ୟ ଟିକ କାମ ଭିତରେ ରହିଲା, ତାହେଲେ ସେ ମହାବିଦ୍ୟାଙ୍କର ସଠିକ ପୂଜା ହୋଇପାରେ ନାହିଁ। ଜୟ ପ୍ରାର୍ଥନା ବୋଲ।
ଜୟ ଗୁରୁ।
ମା ମୋର ଚଉଧାରେ, ମା ମୋର ଚଉଧାରେ, ଗଗନ ଭୁବନ ତପନ ପବନ, ଗଗନ ଭୁବନ ତପନ ପବନ, ନୀଳ ଜଳେ ଖେଳେ ସେରେ। ଏ ନୟନ ଅନାଥରେ ମା ମୋର ଚଉଧାରେ। ସାରା ତିନି ଜଗତ ବିରାଜଇ ଶ୍ଵେତ ଜଡ଼ରେ କି ଅବା ଯିବେ, ଦଶ ଦିଶେ ଫେରେ ଅନ୍ତରେ ବାହାରେ, ପଞ୍ଚଭୂତେ ସେ ଯେ ଭବେ ଛବି କୋଟି ରବି ଶଶିହାରେ। ଏ ନୟନ ଅନାଥରେ ମା ମୋର ଚଉଧାରେ। ତାର ରୂପ ଅନୁପମ ହ୍ଲାଦିନୀ ତା ନାମ, ନୀଳ ନଭ ଶୁଭ୍ର ଶଶୀ, ପୁଣି ନବ ବିକାଶରେ ଭରା ଆକାଶରେ ବିନାଶୀ ତିମିର ବସି, ଚାରୁ କିରଣ ଜାଳ ବିସ୍ତାରେ। ଏ ନୟନ ସେ ଯେ ସାଗର ଭରସେ ସମୀର ପରସେ କଳନାଦିନୀ ଲହରେ, ପୁଣି ଭସାବଦରେ ଲୁଚି ଛପି ସେରେ ଖେଳୁଥାଏ ଲୁଚକାଳି, ମାରି ଦରହସା ଥରେ ଥରେ, ମାରି ଦରହସା ଥରେ ଥରେ। ଏ ନୟନ ଅନାଥରେ। ସେ ଯେ ଗିରିଗର ଘର ଝରଣୀର ଧାର ମନୋହର କୋଳ ଗାଏ, ମନମୋହନରେ ରେ, ମା ମୋର ଚଉଧାରେ। ଗଗନ ଭୁବନ ତପନ ପବନ, ଗଗନ ଭୁବନ ତପନ ପବନ, ନୀଳ ଜଳେ ଖେଳେ ସେ ମା ମୋର ଚଉଧାରେ, ମା ମୋର ଚଉଧାରେ। ଜୟ।
ଜୟ। ଆମର ଆଜି ହେଉଛି ଶରତ ଋତୁ। ଶରତ ଋତୁର ଏଇ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆମର ଶାରଦୀୟ ଉତ୍କଳରେ ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଆଦ୍ୟ ଦିବସ। ଆଜିର ଦିନରେ ମାଙ୍କୁ ସହସ୍ର କୁମ୍ଭ ଅଭିଷେକ କରି ଜାଗରଣ କରାଯାଇଥାଏ। ଆଜିର ଦିନରେ ମୂଳାଷ୍ଟମୀ, ଆଜିଠାରୁ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ତେବେ ଏଇ ଯୋଉ ଶରତ ଋତୁକାଳୀନ ପୂଜା, ଏଇଟା ଭଗବାନ ରାମଚନ୍ଦ୍ର ପ୍ରଚଳନ କରିଥିଲେ ରାବଣକୁ ମାରିବା ସମୟ। ସାଧାରଣତଃ ଆମର ବସନ୍ତ ଋତୁରେ ବାସନ୍ତିକ ଦୁର୍ଗୋତ୍ସବ ହୁଏ ଚୈତ୍ର ମାସରେ। ସେଇ ଚୈତ୍ର ନବରାତ୍ରରେ ମା ଦେବତାମାନଙ୍କ ପ୍ରାର୍ଥନା କ୍ରମେ ମା ତାଙ୍କର ଆବିର୍ଭୂତ ହୋଇ ମହିଷାସୁରକୁ ବଦ୍ଧ କରିଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କର ରାବଣଙ୍କ ସହିତ ଯୁଦ୍ଧ ହେଲା, ସେତେବେଳେ ତାଙ୍କୁ ମାଙ୍କର ଶକ୍ତି ପୂଜା କରି ଦେବୀଙ୍କର, କାହିଁକିନା ରାବଣଙ୍କର ଦୁର୍ଗାଙ୍କର ସେ ବରଦାନ ପାଇଥିଲା ଆଦିଶକ୍ତିଙ୍କର, ପ୍ରତ୍ୟେକ ସେ ମାନେ ଦେବୀଙ୍କର ଚଣ୍ଡୀ ପାଠ କରିଥିଲେ। ତେଣୁ ଯେପର୍ଯ୍ୟନ୍ତ ମା କୃପା ନ କରିଛନ୍ତି, ଶକ୍ତି କୃପା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ ରାମଚନ୍ଦ୍ର ରାବଣକୁ ହତ୍ୟା କରି ମାନେ ବଦ୍ଧ କରିପାରୁନଥିଲେ। ତେଣୁ ରାମଚନ୍ଦ୍ର କହିଲେ, କିପରି ସମୟରେ ମୁଁ ଏଇ ମାଙ୍କୁ ଜାଗରଣ କରିବି? ଏହା କହି ସେ କଣ କଲେ ନା ମାଙ୍କର ଉପାସନା କଲେ ମହାନବମୀ ତିଥିରେ, ମହାଷ୍ଟମୀରେ, ମହାଷ୍ଟମୀ ମହାନବମୀ ଯୁକ୍ତ ସନ୍ଧି ପୂଜା ରାମଚନ୍ଦ୍ର ପ୍ରଥମେ ଆରମ୍ଭ କରିଥିଲେ। ଆରମ୍ଭ କରି ମହାନବମୀର ପୂଜାରେ 101 ଅଷ୍ଟଦଳ ପଦ୍ମ ମାଙ୍କ ପାଦରେ ସମର୍ପଣ କରିଥିଲେ। ସେ ଗୋଟିଏ ପଦ୍ମ ଇଏ ଥିଲା, ତାପରେ ନିଜ ଚକ୍ଷୁକୁ ତାଡ଼ିକିରି ମାଙ୍କ ପାଦରେ ଦେବାକୁ ଉଦ୍ୟତ ହୁଅନ୍ତୁ, ମା ଆସି ବରଦାନ ଯାହା। କିନ୍ତୁ ସେଇଟା ଯେହେତୁ ଶାରଦୀୟ ଦୁର୍ଗୋତ୍ସବ ୟା ପୂର୍ବରୁ ପ୍ରଚଳନ ନଥିଲା, ଗୋଟିଏ କେବଳ ବାସନ୍ତିକ ଦୁର୍ଗୋତ୍ସବ ଥିଲା, ସେ କ୍ଷେତ୍ରରେ ପ୍ରଶ୍ନ ଉଠିଲା ମାଙ୍କୁ କିପରି ଜାଗରଣ କରାଯାଇପାରିବ। ଏହିପରି ଭାବରେ ବହୁ ଶାସ୍ତ୍ର ଇଏ କରି ସେ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ରଙ୍କର ଏଇ ଶାରଦୀୟ ଦୁର୍ଗୋତ୍ସବ ହଉଛି ତାଙ୍କର ଦାନ। ସେଥିପାଇଁ ଶାରଦୀୟ ଦୁର୍ଗୋତ୍ସବର ନାଁ ହେଲା ଅକାଳ ବୋଧନ, ଅର୍ଥାତ୍ କାଳରେ ନ ଉଠେଇକିରି, ମାଙ୍କୁ ତାଙ୍କ ସମୟରେ ନ ଉଠେଇକିରି ଅକାଳରେ ଉଠଉଥିବାରୁ ଅକାଳ ବୋଧନ। ଆମର ଯେମିତି ଭଗବାନଙ୍କର ପ୍ରଜାପତିଙ୍କର ଶୟନ ଉତ୍ସବ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ, ଭଗବାନ ଶିବଙ୍କର ଶୟନ ଉତ୍ସବ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ସେମିତି ଭଗବତୀଙ୍କର ଦୁର୍ଗାଙ୍କର ବା ଆଦିଶକ୍ତିଙ୍କର ଶୟନ ଉତ୍ସବ ପାଳିତ ହଉଥିଲା ଆମର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରୁ ଆପଣ ପୁରା ଚୈତ୍ର ମାସ ପ୍ରତିପଦା ପର୍ଯ୍ୟନ୍ତ, ଚୈତ୍ର ମାସ ଅମାବାସ୍ୟା ପର୍ଯ୍ୟନ୍ତ ମାଙ୍କର ଶୟନ ଥିଲା। ମା ସେ ସମୟରେ ସୁପ୍ତା ଥିବାରୁ ସେ ସମୟରେ ମାଙ୍କର ଉତ୍ଥାପନ ବା ପୂଜା ପଦ୍ଧତି ଇତ୍ୟାଦି ନିଷିଦ୍ଧ ଥିଲା। କିନ୍ତୁ ରାମଚନ୍ଦ୍ର ସେଇଠାରେ ଶ୍ରୀରାମଚନ୍ଦ୍ର ପ୍ରଚଳନ କଲେ, କାଳରେ ନ ଉଠେଇକି ଅକାଳରେ ମାଙ୍କୁ ଉଠୁଥିବାରୁ ମାଙ୍କର ଏଇ ଶରଦକାଳୀନ ପୂଜାର ନାମ ହଉଛି ଅକାଳ ବୋଧ। ସେଇ ସମ୍ବନ୍ଧରେ ଆଜି ପଢିବା। ବସନ୍ତ କାଳରେ ଦେବୀଙ୍କର କାଳବୋଧନ ଏବଂ ଶରତ କାଳରେ ତାଙ୍କର ଅକାଳ ବୋଧନ ହୋଇଥାଏ। ଏହାର ମଧ୍ୟ ଗୂଢ଼ ତତ୍ତ୍ୱ ଅଛି। ବସ୍ ଅର୍ଥ ବସନ୍ତ, ବସ୍ ଅର୍ଥ ଜନ୍ମ ଜନ୍ମାନ୍ତର ରୂପ ସଂସାର ବସତି, ଅନ୍ତ ଅର୍ଥ ଶେଷ। ସୁତରାଂ ବସନ୍ତ କଳ୍ପାନ୍ତ। ଏହି ଅର୍ଥରେ ବସନ୍ତ ଶବ୍ଦର ଅର୍ଥ କଳ୍ପାନ୍ତ କାଳ।
ଏହି ସମୟ ହିଁ ଦେବୀଙ୍କର କାଳ ବୋଧନର ସମୟ। କାରଣ ଆମର ଋତୁଚକ୍ରରେ ସବୁଠାରୁ ଶେଷ ହେଲା ବସନ୍ତ ଋତୁ। ହଁ, ତେଣୁ କଳ୍ପାନ୍ତ କାଳ, ଏହି ସମୟ ହିଁ ଦେବୀଙ୍କର କାଳ ବୋଧନର ସମୟ। ସଧାତୁରୁ ଶରତ ଶବ୍ଦ ନିଷ୍ପନ୍ନ। ଶରତ ଅର୍ଥ ପରିପକ୍ୱ ହେବା। ଅକାଳରେ ସାଧନା ଦ୍ୱାରା ପରିପକ୍ୱତା ଲାଭ କରିବାର ନାମ ହେଉଛି ଶରତ କାଳ। ଏହି ସମୟର ପୂଜାକୁ ଦୁର୍ଗା ପୂଜା କୁହାଯାଏ। ଏହି ଏକଜଟା ତାରା ଦେବୀ ହିଁ ଜଟାଜୁଟ ସମାଯୁକ୍ତା ଅତସୀ କୁସୁମ ଶ୍ୟାମା ଦୁର୍ଗା। ତେଣୁ ଭକ୍ତ ତାଙ୍କୁ ଦୁର୍ଗତି ହାରିଣୀ ବୋଲି ସମ୍ବୋଧନ କରିଛନ୍ତି। ତନ୍ତ୍ରଶାସ୍ତ୍ରରେ ପ୍ରଧାନତଃ ଜଟାଜୁଟ ଯୁକ୍ତା ଦେବୀ ସମୂହ ତାରାଦେବୀଙ୍କ ଭେଦ ଓ ମୁକ୍ତକେଶୀ ମୂର୍ତ୍ତି ସମୂହ ଆଦ୍ୟା ମହାବିଦ୍ୟାଙ୍କର ପ୍ରକାର ଭେଦ। ଜଟାଜୁଟ ଦେବୀ ହେଲେ ତାରାଙ୍କର ଭେଦ, ଆଉ ଯୋଉମାନେ ମୁକ୍ତକେଶୀ ସେମାନେ ହେଲେ ଆଦ୍ୟା ମହାବିଦ୍ୟାଙ୍କର ପ୍ରକାର। ଅଗସ୍ତ୍ୟ ରୂପା ଦୁର୍ଗା ଦେବୀଙ୍କର ସର୍ବଶ୍ରେଷ୍ଠ ମନ୍ତ୍ର ହିଁ ଅଗ୍ନସ୍ତ୍ୟ ମନ୍ତ୍ର। ଅଗସ୍ତ୍ୟ ରୂପା ଦୁର୍ଗା ଦେବୀଙ୍କର ସର୍ବଶ୍ରେଷ୍ଠ ମନ୍ତ୍ର ହିଁ ଅଗ୍ନ୍ୟସ୍ତ ମନ୍ତ୍ର। ଯେଉଁ ମନ୍ତ୍ର ପାଠ କଲେ ତାରା ଦେବୀଙ୍କର ସହିତ ଏହି ଦେବୀଙ୍କର ଏକାତ୍ମ ସ୍ୱରୂପତା ସ୍ପଷ୍ଟ ଭାବରେ ଜଣାଯାଏ, ସେହି ଅଗ୍ନ୍ୟସ୍ତ ମନ୍ତ୍ର ହେଲା ଓମ୍ ଜାତବେଦସେ ସୁନବାମ ସୋମ ମରିତାୟ ତୋନି ଦହାତି ବେଦଃ ସନଃ ପର୍ଷଦତି ଦୁର୍ଗାଣି ବିଶ୍ୱାନା ଦେବ ସିନ୍ଧୁଂ ଦୁରିତ୍ୟଗ୍ନିଃ। ଯେ ଜୀବମାନଙ୍କୁ ସଂସାର ସମୁଦ୍ରରୁ ତରି ସଦୃଶ ତ୍ରାଣ କରନ୍ତି, ତାଙ୍କୁ ତାରା କୁହାଯାଏ। ଯେ ତାର ବା ଓଙ୍କାର ରୂପା, ତାଙ୍କୁ ତାରା କୁହାଯାଏ। ଅଗ୍ନିରୂପିଣୀ ଦୁର୍ଗାଙ୍କ ମନ୍ତ୍ରରେ ତାଙ୍କୁ ସମସ୍ତ ଦୁଃଖ ରୂପ ସମୁଦ୍ରରେ ନୌକାବତ୍ ତ୍ରାଣକାରିଣୀ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ତାରା ଦେବୀଙ୍କର ଦଶାକ୍ଷର ମନ୍ତ୍ରରେ ମଧ୍ୟ ଅଛି। ଓମ୍ ତାରେ ତତ୍ତିରେ ତରେ ସ୍ୱାହା। ତାରେ ମାନେ ପ୍ରଥମ ତାରା ହଉଛି ତାରା ଦେବଙ୍କୁ ସମ୍ବୋଧନ କରେ। ତାରେ ତତ୍ତିରେ ଆମକୁ ସେହି ତୀରରେ, ତତ୍ ତୀରେ ତତ୍ତୀରେ ତରେ ସ୍ୱାହା, ଆମକୁ ସେଇ ତୀରରେ ନେଇକିରି ଆପଣ ପହଞ୍ଚେଇ ଦିଅନ୍ତୁ। ନାଇଁ, ଆମେ ମାଙ୍କୁ ଆଜି ମାଗିଲେନି, ମା ପ୍ରତୀକ୍ଷା ବୋଲୁଥିଲେ ଅର୍ଥ ମାନ ଦଶ ପୌରୁଷ ବୋଲି ସମ୍ପଦ ଯାହା ବୋଲ ସବୁ ତ କଠୁଳ ମୋର। ମାଗୁଣି ମାତର ଶୁଣ ଶୁଣ ମା ମୋର, ଦିଅ ଶ୍ରୀଚରଣ ଛାଇ, ତିନି ଜଗତରେ ସେବା ବଦଳରେ ଆଉ କିଛି ଲୋଡ଼ା ନାହିଁ। ମା ବୋଲୁନଥିଲେ ସେବା ବଦଳରେ ଆଉ କିଛି ଲୋଡ଼ା ନାହିଁ। ଏଟା ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇକି ଶବ ହେଇଯାଇଛି ବହିରେ। ଶବ ନୁହେଁ, ସେଟା ହଉଛି ସେବା ବଦଳରେ। ଆମେ ମାଙ୍କୁ ମାଗୁଛୁ ସେବା, ମା ଆମକୁ ତମେ ଟେକି ନେଇକି ଠାକୁରଙ୍କ ପାଖରେ ନେଇ ଛାଡିଦିଅ, ଆମେ ସେଇଠି ଟିକେ ସେବା କରିବୁ। ପୁଣି କେତେବେଳେ ଭକ୍ତ ପ୍ରାର୍ଥନା କରୁଛନ୍ତି ଯେ ମା ତୁମେ ଆମକୁ ଝାଡି ଝୁଡି ଦେଇ ସେବକ ସାଜରେ ବିମଣ୍ଡିତ କରିଦିଅ, ଆମେ କେମିତି ସେବକ ହେଇକିରି ଆମ ଠାକୁରଙ୍କର ଟିକେ ସେବା କରିବୁ। ସେଇ କଥାଟା ସେ ଏଠି କହୁଛନ୍ତି। ମାଙ୍କୁ ପ୍ରାର୍ଥନା କରୁଛି, ମା ତୁମେ ଆମକୁ ତାରଣ କର। ତାରଣ କର ଅର୍ଥ କଣ? ଆମେ ତାରଣ ହେଇକିରି କରିବୁ କଣ? ଆମକୁ ଯଦି କିଏ ପଚାରିବ ଆମେ ତମେ ଏ ଯୋଉ ସଂସାରରୁ ତାରଣ ହେଇକିରି କରିବ କଣ? ଆମେ ତାରଣ ହେଇକିରି ଗୁରୁ ଭଗବାନଙ୍କର ଟିକେ ସେବା କରିବୁ। କାରଣ ଯୋଉମାନେ ମୁକ୍ତ ପୁରୁଷ, ଯୋଉମାନେ ସଂସାର ସାଗରରୁ ତରି ଯାଇଛନ୍ତି, ସେଇମାନେ ହିଁ ସାଧାରଣତଃ ମୁଖ୍ୟତଃ ଗୁରୁ ଭଗବାନଙ୍କର ସେବା କରିପାରନ୍ତି। ବୌଦ୍ଧତନ୍ତ୍ରରେ ଏହି ମନ୍ତ୍ରଟି କିଞ୍ଚିତ ଅସିଦ୍ଧ ରୂପେ ସନ୍ନିବିଷ୍ଟ ହୋଇଅଛି। ଓମ୍ ତାରେ ତୁତାରେ ତୁରେ ସ୍ୱାହା। ବୌଦ୍ଧତନ୍ତ୍ରରେ ଏଇଟା ଟିକେ ସାମାନ୍ୟ ଅଲଗା ପ୍ରକାରିଆ ଅଛି। ଏଟା ତାରେ ତୁତାରେ, ଏଟା ତତିରେ ଅଛି, ଏଟା ତୁତାରେ ତୁରେ ସ୍ୱାହା। ଅଗ୍ନିସ୍ତ୍ୟ ବା ଅନଳାତ୍ମିକା ଦୁର୍ଗାଙ୍କର ଧ୍ୟାନ ହେଉଛି ଓମ୍ ବିଦ୍ୟୁଦାମସ ପ୍ରଭାସ୍ମୃଗପତି ସ୍କନ୍ଦସ୍ଥିତାಂ ଭୀଷିଣାಂ କନ୍ୟାଭିः କରବାଳ ଖେଟ ବିଲ୍ଲ ସଧସ୍ତାଭିରାସେବିତାಂ ହସ୍ତୈଶ୍ଚକ୍ରଧରାଶିଖେଟ ବିଶିଖାଂ ଚାପಂ ଗୁଣಂ ତର୍ଜନୀಂ ବିଭ୍ରାଣାମନଳାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାಂ ଭଜେ। ଅର୍ଥାତ୍ ସିଂହରୂପ ସୂର୍ଯ୍ୟମଣ୍ଡଳରେ ବିଦ୍ୟୁତ ସଦୃଶ ଅଷ୍ଟବର୍ଷିୟା ଗୌରୀ ରୂପା କନ୍ୟା ଅଷ୍ଟୈଶ୍ୱର୍ଯ୍ୟପ୍ରଦ ଅଷ୍ଟଭୁଜ ଯୁକ୍ତା ହୋଇ ଅଗ୍ନିର ସ୍ୱରୂପ ଧାରଣ କରି ଜଳୁଛନ୍ତି। ସେ ଏହି ଧ୍ୟାନର ପ୍ରତିପାଦ୍ୟ ଦେବତା। ଏହି ଧ୍ୟାନ ଦ୍ୱାରା ଅଗ୍ନିଙ୍କର ବା ଜ୍ୟୋତିର ତ୍ରିଲୋକ ବ୍ୟାପ୍ତି ହୋଇ ତିନି ପ୍ରକାର ସ୍ୱରୂପରେ ଆବିର୍ଭାବର ପ୍ରମାଣ ମିଳେ।
ସ୍ୱଲୋକରେ ଦିବ୍ୟାଗ୍ନି ରୂପରେ ଅର୍ଥାତ ସୂର୍ଯ୍ୟ ରୂପ ଧାରଣ କରି ଜଗଦମ୍ବା ମା ଦେବୀପ୍ୟମାନା। ସିଂହ ରାଶି ହିଁ ସୂର୍ଯ୍ୟଙ୍କର ନିଜସ୍ୱ ସ୍ଥାନ ହୋଇଥିବାରୁ ଭୁବଲୋକରେ ଅନ୍ତରୀକ୍ଷାଗ୍ନି ନାମରେ ସେ ବିଦ୍ୟମାନ। ଜଳ ତାଙ୍କର ଇନ୍ଧନ, ଅର୍ଥାତ୍ ବିଦ୍ୟୁତ ଆକୃତି ଧାରଣ କରି ତ୍ରୈଲୋକ୍ୟ ଧାରିଣୀ ଲୀଳା କରୁଛନ୍ତି। ଭୂଲୋକରେ ସେ ସାଧାରଣ ଅଗ୍ନି ଦେବତା ରୂପରେ ଅନଳ ନାମ ଧାରଣ କରି ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ, ମାନବ କାର୍ଯ୍ୟ ମାଧ୍ୟମ ହୋଇ ପ୍ରକାଶମାନ ହୋଇଛନ୍ତି। ସୂର୍ଯ୍ୟଲୋକରେ ସେ ହେଲେ ସୂର୍ଯ୍ୟମଣ୍ଡଳର ତେଜ, ଆଉ ଭୁବଲୋକରେ ହେଲେ ଅନ୍ତରୀକ୍ଷାଗ୍ନି। ସେଇ ମାନେ ସୂର୍ଯ୍ୟମଣ୍ଡଳରେ ସୂର୍ଯ୍ୟମଣ୍ଡଳ ତେଜ ଆଉ ସୂର୍ଯ୍ୟଙ୍କ ଅବସ୍ଥାନ ସ୍ଥାନ ହଉଛି ସିଂହ ରାଶି, ତେଣୁ ମାଙ୍କର ହଉଛି ସିଂହବାହନ। ଆଉ ଭୁବଲୋକରେ ସେ ହେଲେ ଅନ୍ତରୀକ୍ଷାଗ୍ନି। ଅନ୍ତରୀକ୍ଷ ମାନେ ଏଇଟାର ମାନେ ସୂର୍ଯ୍ୟ ହେଲେ କଣ ସର୍ବମଣ୍ଡଳର ଉର୍ଦ୍ଧ୍ୱରେ, ତାର ଯୋଉ ସବ୍ ଲେୟାର ରହିଲା ସେଠି ସେ ହେଲେ ଅନ୍ତରୀକ୍ଷାଗ୍ନି, ଅନ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କାର୍ଯ୍ୟରେ ଅଛନ୍ତି। ସୂର୍ଯ୍ୟ ହେଲେ ମାଷ୍ଟର। ଆଉ ଏଠି ଏଇ ଯୋଉ ଆମ ଭୂଲୋକରେ ସେ ଅଛନ୍ତି ଅନଳ ରୂପରେ। ଅନଳ ରୂପରେ ସବୁ ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ ଆଉ ମାନବ କାର୍ଯ୍ୟ। ମାନେ ଭଗବାନ ଗୀତା ପଞ୍ଚଦଶ ଅଧ୍ୟାୟରେ ବଢିଆ କଥା କହିଛନ୍ତି, ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନଂ ସମାୟୁକ୍ତ ପଚ୍ୟମ ଅର୍ଣ୍ଣମ ଚତୁର୍ବିଧମ। ମାନେ କହୁଛନ୍ତି ମୁଁ ପ୍ରାଣୀମାନଙ୍କ ଶରୀରରେ ସ୍ୱୟଂ ଅଗ୍ନି ରୂପରେ ଅଛି ଏବଂ ସେଇ ଅଗ୍ନି ରୂପରେ ଥାଇ ଶରୀରର ଯାବତୀୟ କାର୍ଯ୍ୟ କରୁଛି। ସେଇ କଥାଟା ବି ସେଇଠି କହିଲେ ଯେ ଦେବ କାର୍ଯ୍ୟ କରୁଛନ୍ତି, ପିତୃ କାର୍ଯ୍ୟ କରୁଛନ୍ତି ଆଉ ମାନବର ଯାବତୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି ମହାଶକ୍ତି ତ୍ରୈଲୋକ୍ୟ ତାରିଣୀଙ୍କୁ ଋଷି ଦୁର୍ଗା ନାମରେ ସମ୍ବୋଧନ କରିଛନ୍ତି, କାରଣ ସେ ପୁରୁଷ ରୂପରେ ପ୍ରତି ଦେହ ଦୁର୍ଗରେ ବିଦ୍ୟମାନ। ପୁରୌଷେତ ଇତି ପୁରୁଷ। ପୁର ଅର୍ଥାତ୍ ଦେହ ରୂପକ ପୁର ବା ଦୁର୍ଗରେ ଯେ ଶୟନ କରନ୍ତି ତାଙ୍କୁ ପୁରୁଷ କୁହାଯାଏ। ଏହାଙ୍କୁ ମଧ୍ୟ ମହାରୁଦ୍ର, ପରମଶିବ ବା ମହାବିଷ୍ଣୁ ନାରାୟଣ କହନ୍ତି। ତେବେ ବୈଦିକ ମନ୍ତ୍ରରେ ପରମଶିବ ମହାରୁଦ୍ର ହିଁ ପୁରୁଷ ଶବ୍ଦ ଦ୍ୱାରା ସୂଚିତ। ଏହି ଶକ୍ତି ଶୟନ କରନ୍ତି ବୋଲି ସି ଧାତୁରୁ ଶିବ ନାମ ହୋଇଅଛି। ସି ଶବ୍ଦରେ ଶାନ୍ତି ଏବଂ ବ ଶବ୍ଦ ଆକାରକୁ ବୁଝାଏ। ତେଣୁ ଶିବ ଅର୍ଥ ଶାନ୍ତିର ଆକର। ଏହି ଶକ୍ତି ଶାନ୍ତିର ଆକର ବୋଲି ଅର୍ଥାତ୍ ବିଶ୍ରାମର ସ୍ୱରୂପ ବୋଲି ଶିବ ରୂପରେ ଅଭିହିତ। ପୁରୁଷ ଗାୟତ୍ରୀରେ ଅଛି, ଓମ୍ ପୁରୁଷ ବିଦ୍ମହେ ସହସ୍ରାକ୍ଷସ୍ୟ ମହାଦେବସ୍ୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ବିଷ୍ଣୁଙ୍କର ପରମ ପଦ ହିଁ ପରମ ଶିବଙ୍କର ପଦ। ମାନେ ବିଷ୍ଣୁ, ପରମ ବିଷ୍ଣୁ ଆଉ ପରମ ଶିବ ମହାନାରାୟଣ ଏସବୁ ଏକ। ଆଉ ସେଇ ମାନେ ପରମ ସତ୍ତା ପରମାତ୍ମା ପ୍ରତିପାଦ୍ୟ ତତ୍ତ୍ୱ। ଅତଏବ ସର୍ବ ସମ୍ପ୍ରଦାୟ ନିର୍ବିଶେଷରେ ଏହି ପୁରୁଷଙ୍କ ଠାରେ ସମସ୍ତ ଭାବ ବିଦ୍ୟମାନ, ତାଙ୍କର ପାଖରେ ସ୍ୱଭାବ ଅଛି। ପୁରୁଷାଇ ବା ଦେହ ଦୁର୍ଗ ସାଇ ପୁରୁଷଙ୍କ ଶକ୍ତି। ଆଚ୍ଛା, ପୁରୁଷ ରହିଲେ ଏଇ ଦେହ ଦୁର୍ଗରେ ବା ଏଇ ଦୁର୍ଗ ଭିତରେ, ଏଇ ଦୁର୍ଗ ଭିତରେ ଯୋଉ ଇଏ ଅଛନ୍ତି ତାଙ୍କର ଶକ୍ତି କିଏ? ଦୁର୍ଗା। ପୁରସାଇ, ପୁରସାଇ ପୁରରେ ଶୋଉଛନ୍ତି ପୁରସାଇ, ପୁରରେ ଶୟନ କରନ୍ତି ଯେ ସେ ହଉଛନ୍ତି ପୁରସାଇ। ପୁରସାଇ ବା ଦେହ ଦୁର୍ଗ ସାଇ ପୁରୁଷଙ୍କର ଶକ୍ତି ହିଁ ଦୁର୍ଗା ବା ଇଷ୍ଟ ଦେବତା ରୂପା କୁଣ୍ଡଳିନୀ ଶକ୍ତି। ତେଣୁ ବନଦୁର୍ଗା ମନ୍ତ୍ରରେ ଅଛି, ଓମ ତିଷ୍ଠ ପୁରୁଷିଂ କିଂ ସ୍ୱପିସିଂ ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟಂ ଅଶକ୍ୟಂ ହୋମ ଦୁಂ ଦୁର୍ଗେ ସମୟ ସ୍ୱାହା। ତା ଅର୍ଥ, ହେ ପୁରୁଷୀ ବା ପୁରୁଷ ରୂପିଣୀ, ତୁମେ ଉଠ, କାହିଁକି ଏତେ ନିଦ୍ରା ଯାଇଛ? ମୋର ଭବ ଭୟ ଉପସ୍ଥିତ ହୋଇଛି। ଏହି ଭୟ ସାଧ୍ୟ ହେଉ ବା ଅସାଧ୍ୟ ହେଉ, ହେ ଦୁର୍ଗା ନାମ ଧାରିଣୀ ଭଗବତୀ, ନିଜର ହୁଙ୍କାର ଦ୍ୱାରା ଏହି ଦୁର୍ଗରେ ଏହି ଭୟ ପ୍ରଶମନ କର।
ତୁମେ ହିଁ ଅଗ୍ନିରୂପ ରୁଦ୍ରଙ୍କର ଶକ୍ତି ସ୍ୱରୂପା, ତୁମେ ହିଁ ଅଗ୍ନିରୂପ ରୁଦ୍ରଙ୍କର ଶକ୍ତି ସ୍ୱରୂପା। ଏହି ପୁରୁଷୀ ଦେହ ରୂପ ଦୁର୍ଗରେ ଶୟନ କରିଛନ୍ତି ବୋଲି ତାଙ୍କ ନାମ ଦୁର୍ଗା। ଏହାଙ୍କର ଅନ୍ୟ ନାମ ତ୍ରିପୁରା ସୁନ୍ଦରୀ। ଏହି ଦେହ ବା କ୍ଷୁଦ୍ର ବ୍ରହ୍ମାଣ୍ଡ ବୃହତ ବ୍ରହ୍ମାଣ୍ଡ ପରି ସ୍ଥୂଳ, ସୂକ୍ଷ୍ମ, କାରଣ ତିନି ଭାଗରେ ବିଭକ୍ତ। ଯେମିତି ଦେହ ବ୍ରହ୍ମାଣ୍ଡ, ବାହାର ବ୍ରହ୍ମାଣ୍ଡ ବାହାରେ ଯେମିତି ଦେଖୁଛନ୍ତି, ଭିତରେ ମଧ୍ୟ ବ୍ରହ୍ମାଣ୍ଡ ସ୍ଥୂଳ, ସୂକ୍ଷ୍ମ, କାରଣ ଅଛି। ଠାକୁର ଯୋଗୀ କହିନାହାନ୍ତି, ତ୍ରୈଲୋକ୍ୟ ଯାନି ଭୂତାନି ତାନି ସର୍ବତ୍ର ଦେହତ, ମାନେ ତ୍ରିଲୋକରେ ଆମେ ଯାହା ଦେଖୁଛୁ ତାହା ସବୁ ମାନେ ଦେହ ଭିତରେ ଅଛି। ଅସୁରମାନେ ଏହି ଶକ୍ତିକୁ ଜୟ କରିବାକୁ ଇଚ୍ଛା କରି ତ୍ରିପୁରରେ ତିନି ଗୋଟି ଦୁର୍ଗ ନିର୍ମାଣ କରିଛନ୍ତି। ତ୍ରିଲୋକ ଜୟର ବିଜୟଦାତ୍ରୀ ଶକ୍ତି ହିମାଳୟ ଗୁହାରେ ନିଦ୍ରିତ ଅଛନ୍ତି, ମାନେ କୁଣ୍ଡଳିନୀ ଶକ୍ତି ଶୋଇଛନ୍ତି। ଏହାଙ୍କର ନିଦ୍ରା ଭଙ୍ଗ କରିବା ହିଁ ପ୍ରତ୍ୟେକ ସାଧକଙ୍କର ଅକାଳ ବୋଧନ କ୍ରିୟା। କାଳ ବୋଧନ ହେଲା କଣ? ଯେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ କୁଣ୍ଡଳିନୀ ଶକ୍ତିଙ୍କର ଜାଗରଣ ହବ। ସେଥିପାଇଁ ବର୍ଷ ବର୍ଷ କଳ୍ପ କଳ୍ପ ଲାଗିଯିବ। ଠାକୁର ଜ୍ଞାନୀଗୁରୁରେ କହିଛନ୍ତି, ଆମେ ସମସ୍ତେ ଦିନେ ଘଟଣାର ଚକ୍ରରେ ପ୍ରବାହିତ ହୋଇ ଦିନେ ସେହି ଚରମ ତତ୍ତ୍ୱରେ ଉପନୀତ ହେବା ସତ୍ୟ, କିନ୍ତୁ ତାହା ପାଇଁ ଆମକୁ କେତେ କାଳ ପ୍ରତୀକ୍ଷା କରିବାକୁ ପଡିବ? ଆଉ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ବୁଦ୍ଧିବୃତ୍ତି ଦେଇଛନ୍ତି। ଯଦି ସେଇ ବୁଦ୍ଧିବୃତ୍ତିକୁ ପ୍ରୟୋଗ ନ କରି ଆମେ ଏଇ ମାନବ ଦେହ ସ୍ଥିତି କାଳରେ ଯଦି ସେ ଚରମ ସତ୍ତାକୁ ଉପଲବ୍ଧି କରି ନ ପାରିଲୁ, ତାହେଲେ ମାନବ ଜୀବନଟା ପାଇବାଟା ବୃଥା। ସେମିତି ସେ କୁଣ୍ଡଳିନୀ ଶକ୍ତି କେବେ ସ୍ୱତଃ ପ୍ରବାହରେ ଜାଗୃତ ହବ? କିନ୍ତୁ ଏଇ ଦେହ ସ୍ଥିତି କାଳରେ ଆମେ ଠାକୁରଙ୍କର ଆଶ୍ରିତ ହୋଇ ତାଙ୍କର ସେବା ଭକ୍ତି ବା ସେ ଯୋଉ କଥା କହିଛନ୍ତି ତାକୁ ମାନିବା ଦିଗରେ ଅନ୍ତତଃ ପକ୍ଷେ ଏଇ ଯୋଉ ତାଙ୍କର ସେବା କରିବା ପାଇଁ କି ଚିତ୍ତଶୁଦ୍ଧି କରି ଇତ୍ୟାଦି ଇତ୍ୟାଦି ଯାହା ସବୁ ଠାକୁର ବତେଇଛନ୍ତି, ସେଇ ଲକ୍ଷ୍ୟରେ ଆମ ଭିତରେ ଯୋଉ ଶକ୍ତିର ଜାଗରଣ କରିବା ହଉଛି ଅକାଳ ବୋଧନ କ୍ରିୟା। ତ୍ରିଲୋକ ବିଜୟଦାତ୍ରୀ ଶକ୍ତି ହିମାଳୟ ଗୁହାରେ ନିଦ୍ରିତ ଅଛନ୍ତି, କୁଣ୍ଡଳିନୀ ଶକ୍ତି। ଏହାଙ୍କର ନିଦ୍ରା ଭଙ୍ଗ କରିବା ହିଁ ପ୍ରତ୍ୟେକ ସାଧକଙ୍କର ଅକାଳ ବୋଧନ କ୍ରିୟା। ଓಂ ହିମାଚଳ ଗୁହା ମଧ୍ୟେ ନିଦ୍ରା ଘୂର୍ଣ୍ଣିତ ଲୋଚନಂ ଶୟନାଂ ଦେବତା ବୃନ୍ଦୈ ମଧ୍ୟମାନଂ ବରାନନಂ। ଏହି ସୁପ୍ତା ମହାଶକ୍ତି ହିଁ ଦେବୀ ତାରିଣୀ ଏବଂ ବ୍ରହ୍ମ ଶକ୍ତି ହେଉଛନ୍ତି କାଳିକା। ଏହି ପ୍ରସୁପ୍ତା ଭୁଜଗାକାରା କୋଟି ସୌଦାମିନୀ ଭାଷା କୁଣ୍ଡଳିନୀ ଦେବୀଙ୍କୁ ଲକ୍ଷ୍ୟ କରି ଚଣ୍ଡୀରେ କାଳିକେତି ସମାଖ୍ୟାତା ହିମାଚଳା କୃତାଶ୍ରୟା ବୋଲି ବର୍ଣ୍ଣନା କରାଯାଇଛି। ଏହି ପ୍ରଳୟଙ୍କରୀ ମହାଶକ୍ତି ସାଧକଙ୍କର ହୃଦୟ କନ୍ଦରରେ ଜାଗରିତ ହେଲେ ରାକ୍ଷସ ମାନଙ୍କର ତ୍ରିପୁର ପ୍ରଜ୍ୱଳିତ ହୋଇ ନଷ୍ଟ ହୋଇଯାଏ। ଯଦି ସେ ମା କୃପା କରିବେ ତାହେଲେ ରାକ୍ଷସ ମାନଙ୍କର ହୃଦୟଟା, ରାକ୍ଷସ ଯୋଉ ରିପୁ ମାନେ ଅଛନ୍ତି, ରିପୁ ମାନେ ରାକ୍ଷସ ଯେତେ ଅଛନ୍ତି ସେମାନେ ସବୁ ନଷ୍ଟ ହେଇଯିବେ। କାମନା ବାସନା ପରିକ୍ଲିଷ୍ଟ ଜୀବ ଚୈତନ୍ୟ ତ୍ରିପୁର ସୁନ୍ଦରୀଙ୍କର ମୋହିନୀ ମୂର୍ତ୍ତି ଦର୍ଶନ କରି ଦିବ୍ୟ ଚେତନାରେ ପରିଣତ ହୁଅନ୍ତି। ପୁରୁଷ ତ୍ରିପୁର ସୁନ୍ଦରୀଙ୍କର ପ୍ରସାଦରେ ପୁରତ୍ରୟ ଭେଦ କରି ତ୍ରିପୁରାରିତ୍ୱ ଲାଭ କରନ୍ତି। ଏହା ହିଁ ପ୍ରକୃତ ପ୍ରାଚୀନ ସାମ୍ରାଜ୍ୟରେ ଅଧିଷ୍ଠିତ ବା ଶିବତ୍ୱରେ ପ୍ରତିଷ୍ଠିତ ହେବାର ଅବସ୍ଥା। ଅବିଦ୍ୟା କବଳିତ ହୋଇ ଜୀବ ତାହାର ଶିବତ୍ୱକୁ ହରାଇ ବସିଛି। ପାଶ ସମୂହ ଛେଦନ କରି ମହାଶକ୍ତିଙ୍କର ସାହାଯ୍ୟରେ ପୁନରାୟ ପଶୁରାଜତ୍ୱ ଲାଭ କରିବା ହିଁ, ପଶୁରାଜତ୍ୱ ମାନେ ପଶୁଙ୍କ ଉପରେ ରାଜତ୍ୱ, ପଶୁ ପ୍ରବୃତ୍ତି ଯେତେ ଅଛି ତାଙ୍କ ଉପରେ ରାଜ କରିବା। କାରଣ ବର୍ତ୍ତମାନ ପଶୁ ପ୍ରବୃତ୍ତି ମାନେ ଆମ ଉପରେ ରାଜ କରିଛନ୍ତି, ସେଥିପାଇଁ ଆମେ କୁପଥରେ ଯାଉଛୁ, ଖରାପ କାମ କରୁଛୁ ଇତ୍ୟାଦି ଇତ୍ୟାଦି। ସେ କହୁଛନ୍ତି ସେ ମହାଶକ୍ତି ବା ମାଙ୍କର କୃପାରୁ ଆମେ ପୁଣି ସେଇ ରିପୁମାନଙ୍କୁ ଜୟ କରିବା, ପଶୁରାଜତ୍ୱ ଲାଭ କରିବା ମାନବ ଜୀବନର ପ୍ରଧାନ ଉଦ୍ଦେଶ୍ୟ। କୁଣ୍ଡଳିନୀ ମହାଶକ୍ତି ସହସ୍ରାର ପଦ୍ମରେ ଉପନୀତା ହୋଇ ସହସ୍ର ଫଣାଯୁକ୍ତ ଅନନ୍ତ ଶକ୍ତି ବା ଶେଷନାଗ ରୂପ ଧାରଣ କରନ୍ତି। ତେଣୁ ଏହି ସ୍ଥାନକୁ କୈଳାସ ବା ବୈକୁଣ୍ଠ କୁହାଯାଏ। ଜଗଦମ୍ବା ପ୍ରଣବ ରୂପିଣୀ ତାରାଦେବୀଙ୍କର ପରମ ପଦରେ ସ୍ଥାନ, କିନ୍ତୁ ଅକାଳ ସ୍ଥାନରେ ମଣିଦ୍ୱୀପ ନାମକ ଦିବ୍ୟ ଶିଖରରେ ସହସ୍ର ଫଣୀଙ୍କର ଅତି ଉର୍ଦ୍ଧ୍ୱରେ ଦେବୀଙ୍କର ଗୋଟିଏ ଗୁପ୍ତ ସ୍ଥାନ ବିରାଜିତ। ଏହି ଦ୍ୱୀପଟି ଅନନ୍ତର ଅନନ୍ତ ମଣିବୃନ୍ଦରେ ନିର୍ମିତ। ମହର୍ଷି ବ୍ୟାସଦେବ ସବୁ ଶାସ୍ତ୍ର ରଚନା କରି ମଧ୍ୟ ତୃପ୍ତି ଲାଭ କରିପାରିଲେ ନାହିଁ। ଶେଷରେ ଜଗଦମ୍ବାଙ୍କର ଦର୍ଶନ ନିମିତ୍ତ ମଣିଦ୍ୱୀପକୁ ଗମନ କଲେ ଏବଂ ଦେବୀ ଚିନ୍ତାମଣି ଖଚିତ ପାଦପୀଠରେ, ଦେବୀଙ୍କର ଚିନ୍ତାମଣି ଖଚିତ ପାଦପୀଠରେ ନିଜର ମସ୍ତକ ସ୍ଥାପନ କରିବା ମାତ୍ରେ ଦେଖିଲେ ଯେ ଚିନ୍ତାମଣିମୟ ପାଦପୀଠରେ ଉପରେ ଥିବା ପଦ୍ମଟି ଅସଂଖ୍ୟ ଦଳ ସମୂହ ଏବଂ ତାହା ଅଦ୍ଭୁତ ରଙ୍ଗରେ ମାତୃକା ବର୍ଣ୍ଣରେ ସମୁଜ୍ଜଳ ହୋଇ ଉଠିଲା। ଏହି ସ୍ଥାନରେ ସେ ଦେବୀଙ୍କ ଠାରୁ ପ୍ରେରଣା ପାଇ ଶ୍ରୀମଦ୍ ଭାଗବତ ରଚନା କଲେ। ମହାଭଗବତୀଙ୍କର ପାଦ ପଦ୍ମରୁ ଏହା ଉଦ୍ଭୂତ। ଏହା ଶକ୍ତି ଉପାସକ ମାନଙ୍କର ଅମୂଲ୍ୟ ଓ ଅତି ଗୋପନୀୟ ସମ୍ପତ୍ତି। ଜୟ। ପ୍ରାର୍ଥନା କର।
ଜୟ। ମନ କଥା ଶୁଣ ମୋର ମା, ମନ କଥା ଶୁଣ ମୋର ମା, ହସିବି ଆନନ୍ଦ ଭରେ, ହସିବି ଆନନ୍ଦ ଭରେ, ନାଚିବି କୋଳେ ତୋର ମା, ମନ କଥା ଶୁଣ ମୋର ମା। ତୁ ତ ମା ଅନ୍ନପୂର୍ଣ୍ଣା, ଗୌରୀ ଚଣ୍ଡୀ ଅପର୍ଣ୍ଣା, ତୁ ତ ମା ଅନ୍ନପୂର୍ଣ୍ଣା, ଗୌରୀ ଚଣ୍ଡୀ ଅପର୍ଣ୍ଣା, ମହିଷାମର୍ଦିନୀ ଦୁର୍ଗା, ମହିଷାମର୍ଦିନୀ ଦୁର୍ଗା, କାଳୀ କରାଳି ଘୋର ମା, କାଳୀ କରାଳି ଘୋର ମା, ମନ କଥା ଶୁଣ ମୋର ମା। ତୁ ପୁରୁଷ କିବା ନାରୀ, ନ ପାରେ ତ ତୋତେ ବାରି, ତୁ ପୁରୁଷ କିବା ନାରୀ, ନ ପାରେ ତ ତୋତେ ବାରି, ଅଧା କାହ୍ନୁ ଅଧା ରାଇ, ଅଧା କାହ୍ନୁ ଅଧା ରାଇ, କେବେ କେଉଁ ରୂପର ମା, କେବେ କେଉଁ ରୂପର ମା, ମନ କଥା ଶୁଣ ମୋର ମା। କୈଳାସପୁରେ ଉମା, ବୈକୁଣ୍ଠେ ତୁହି ରମା, କୈଳାସପୁରେ ଉମା, ବୈକୁଣ୍ଠେ ତୁହି ରମା, ସୃଷ୍ଟି ସ୍ଥିତି ଲୟ କାଳେ, ସୃଷ୍ଟି ସ୍ଥିତି ଲୟ କାଳେ, ବ୍ରହ୍ମା ବିଷ୍ଣୁ ଶଙ୍କରୀ ମା, ବ୍ରହ୍ମା ବିଷ୍ଣୁ ଶଙ୍କରୀ ମା, ମନ କଥା ଶୁଣ ମୋର ମା। ଜଗତର ମାତା ତୁ, ଚୈତନ୍ୟ ରୂପିଣୀ ତୁହି, ଜଗତର ମାତା ତୁହି, ଚୈତନ୍ୟ ରୂପିଣୀ ତୁହି, ଶକ୍ତି ସ୍ୱରୂପିଣୀ ତୁ ମା, ଶକ୍ତି ସ୍ୱରୂପିଣୀ ତୁ ମା, ଅଜ୍ଞାନ ମୋର ଜ୍ଞାନ ମୋର ହର ମା, ମନ କଥା ଶୁଣ ମୋର ମା। ହସିବି ଆନନ୍ଦ ଭରେ ମାଗୋ, ହସିବି ଆନନ୍ଦ ଭରେ, ନାଚିବି କୋଳେ ତୋର ମା, ମନ କଥା ଶୁଣ ମୋର ମା, ମନ କଥା ଶୁଣ ମୋର ମା। ଜୟ।
ଜୟ। ଆମର ପରବର୍ତ୍ତୀ ଅଧିବେଶନ ନିମନ୍ତ୍ରଣ ସର୍ବାଣୀ।
ଜୟଗୁରୁ। ପରମାରାଧ୍ୟ ପ୍ରାଣର ଠାକୁର ରାତ୍ର ଚରଣରେ ଦିନ ଅଧୀନର କୋଟି ପ୍ରଣାମ। ପୂଜନୀୟ ପରିଚାଳକ ମହୋଦୟ, ସମସ୍ତ ଭକ୍ତ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ପ୍ରୀତି ସମ୍ଭାଷଣ। ଆମର ଆସନ୍ତା 21 ତାରିଖ ମହାଳୟାରେ ମହିଳା ଅଧିବେଶନ ହେବା ପାଇଁ ସ୍ଥିରୀକୃତ ହେଇଛି। ଏଥି ନିମିତ୍ତ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ଏବଂ ସମସ୍ତ ଭକ୍ତ ଭାଇ ଓ ମା ମାନଙ୍କୁ ମୁଁ ସାଦର ଓ ବିନୀତ ନିମନ୍ତ୍ରଣ ଜଣାଉଛି। ସମସ୍ତେ ଉକ୍ତ ପୂଜାରେ ଯୋଗଦାନ କରି ପୂଜାଟିକୁ ସାଫଲ୍ୟମଣ୍ଡିତ କରିବେ। ଶ୍ରୀ ଗୁରୁଦେବଙ୍କର ଓ ମାଙ୍କର କୃପା ଲାଭ କରିବେ। ଜୟ ଗୁରୁ।
ବିଚ୍ୟୁତି ଆମ ଘଟିଛି, ସେଥି ନିମନ୍ତେ ପରମାରାଧ୍ୟ ପ୍ରାଣ ଠାକୁର ସମସ୍ତଙ୍କ ନିକଟରେ, ସମସ୍ତେ ନିଜ ଗୁଣ୍ଡରେ ଆମେ କ୍ଷମା ପ୍ରଦାନ କରିବେ। ଜୟ। ବିଦାୟ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆସନ୍ତା ମଙ୍ଗଳବାର ନିତ୍ୟଶାସ୍ତ୍ର ପାଠ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଇ ଅଧିବେଶନକୁ ପରମ ଆରାଧ୍ୟତମ ପ୍ରାଣର ଠାକୁରଙ୍କୁ ନିମନ୍ତ୍ରଣ ଜଣାଉଛୁ। ପୂଜ୍ୟ ପରିଚାଳକଙ୍କୁ ନିମନ୍ତ୍ରଣ ଜଣାଇବା ସହିତ ସମସ୍ତ ଗୁରୁ ଭାଇ ଏବଂ ମାତୃମଣ୍ଡଳୀକୁ ମଧ୍ୟ ନିମନ୍ତ୍ରଣ ଜଣାଉଛୁ। ସମୟରେ ଯୋଗଦାନ କରି ଗୁରୁ କୃପା ଲାଭ କରିବା ହେବେ। ନିମନ୍ତ୍ରଣ ଜନିତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବିଦାୟ ପ୍ରାର୍ଥନା। ଜୟ ଗୁରୁ।
ଦୟାମୟ ଶ୍ରୀଚରଣେ ଏହି ନିବେଦନ, ଦୟାମୟ ଶ୍ରୀଚରଣେ ଏହି ନିବେଦନ, ନିରନ୍ତର ତବ ନାମ କରିବି ସ୍ମରଣ ପ୍ରଭୁ, ନିରନ୍ତର ତବ ନାମ କରିବି ସ୍ମରଣ। ଏହା ଛଡ଼ା ନ ରହିବ ଇତର କାମନା, ଏହି ମାତ୍ର ଭିକ୍ଷା ମୋର, ଏତିକି ପ୍ରାର୍ଥନା। ତୁମେ ପ୍ରଭୁ ମୋହି ଦାସ ଏହି ଅହଙ୍କାର, ଏକମାତ୍ର ଜୀବ ପ୍ରବଳ ସଂସାର, ଏଥିଲାଗି ଯେବେ କାଳେ ନ ମିଳେ ମୁକତି, ତଥାପି ରଖିବି ମନେ ଅନନ୍ତ ତୃପତି, ତଥାପି ରଖିବି ମନେ ଅନନ୍ତ ତୃପତି। ତୁମରି ଦୃଷ୍ଟି ଭିତରେ ତୁମରି ଜଗତେ, ପଡ଼ିଥିବି ଯହିଁ ତହିଁ ତୁମରି ଇଙ୍ଗିତେ, ପଡ଼ିଥିବି ଯହିଁ ତହିଁ ତୁମରି ଇଙ୍ଗିତେ। ଧ୍ୱଂସ ପରେ ରଚନାର ଅଭିନବ ରୂପ, ଧ୍ୱଂସ ପରେ ରଚନାର ଅଭିନବ ରୂପ, ଦେଖି ଦେଖି ଆସିଯିବ ଅସଲ ସ୍ୱରୂପ, ଦେଖି ଦେଖି ଆସିଯିବ ଅସଲ ସ୍ୱରୂପ। ମିଳାଇ ନ ପାରେ ଯେବେ ତବ ଯନ୍ତ୍ରେଶ୍ୱର, ମିଳାଇ ନ ପାରେ ଯେବେ ତବ ଯନ୍ତ୍ରେଶ୍ୱର, ତବ ନାମେ ଗାଇ ଯିବି ଭଙ୍ଗା ବୀଣା ମୋର, ତବ ନାମେ ଗାଇ ଯିବି ଭଙ୍ଗା ବୀଣା ମୋର। ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ତୁମେ ପ୍ରଭୁ ମୁହିଁ ଦାସ ଏତିକି ସଂସ୍କାର, ତୁମେ ପ୍ରଭୁ ମୁହିଁ ଦାସ ଏତିକି ସଂସ୍କାର। ପ୍ରେମମୟ ଶ୍ରୀ ଚରଣେ କରେ ନିବେଦନ, ପ୍ରେମମୟ ଶ୍ରୀ ଚରଣେ କରେ ନିବେଦନ, ତୁମ ଜୟ ଗାଉଥିବି ସାରା ଜୀବନ, ପ୍ରଭୁ ତୁମ ଜୟ ଗାଉଥିବି ସାରା ଜୀବନ, ତୁମ ଜୟ ଗାଉଥିବି ସାରା ଜୀବନ, ତୁମ ଜୟ ଗାଉଥିବି ସାରା ଜୀବନ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।